ଶିକ୍ଷା ବ୍ୟବସ୍ଥାରେ ଅବ୍ୟବସ୍ଥା। ଅନଲାଇନରେ ଘୁରି ବୁଲୁଛି ଏ ବର୍ଷର ପ୍ରଥମରୁ ଦଶମ ପ୍ରଶ୍ନପତ୍ର। ପିଲା ଖୁସ୍ ଆଉ ଅନଲାଇନରେ ଛାଡ଼ୁଥିବା ଚ୍ୟାନେଲ ବି ଖୁସ୍। ଏଠି ପ୍ରଶ୍ନ ଉଠୁଛି, କେମିତି ହେଉଛି ଭାଇରାଲ? ମନ୍ତ୍ରୀଙ୍କ ଟାଇଟ୍ ପରେ ବି କେମିତି ହାଲକା ନେଉଛି ବିଭାଗ? ଦର୍ଶକ ବନ୍ଧୁ, ମାର୍ଚ୍ଚ ମାସକୁ ପରୀକ୍ଷା ମାସ କୁହାଯାଏ। ପିଲା କିଭଳି ସୁରୁଖୁରୁରେ ପରୀକ୍ଷା ଦେବେ, ପ୍ରଥମରୁ ଦଶମ ପର୍ଯ୍ୟନ୍ତ ପରୀକ୍ଷା ଚାଲେ। ଏହି ମାସରେ ବିଭିନ୍ନ ବ୍ୟବସ୍ଥା ହୁଏ। ମନ୍ତ୍ରୀ ମିଡ଼ିଆ ଆଗରେ ବ୍ୟବସ୍ଥା ଟାଇଟ୍ ବୋଲି ଭାଷଣ ଦିଅନ୍ତି, କିନ୍ତୁ ମନ୍ତ୍ରୀଙ୍କ ଟାଇଟ୍ ବ୍ୟବସ୍ଥା ଏବେ ଦାଣ୍ଡରେ ପଡ଼ି ହାଟରେ ଗଡ଼ୁଛି। ଭାଇବ୍ରେଣ୍ଟ ଏଜୁକେସନ୍ ଓ ସୁଧାଂଶୁ ସାର୍ ଏଭଳି ଅନେକ ଚ୍ୟାନେଲ ଖୋଲି ପିଲାମାନଙ୍କୁ ପଢ଼ିବାକୁ ଯାଉଥିବା ପ୍ରଶ୍ନପତ୍ର ଯୋଗାଇ ଦେଉଛନ୍ତି। ହେଲେ ଏଠି ପ୍ରଶ୍ନ ଉଠୁଛି, କିଭଳି ହେଉଛି ପ୍ରଶ୍ନପତ୍ର ଲିକ୍? ପ୍ରଶ୍ନପତ୍ର ଲିକ୍ ପଛରେ କାହାର ହାତ? ଭ୍ୟୁଜ୍ ପାଇଁ ୟୁଟ୍ୟୁବରମାନେ ଯୋଗାଉଛନ୍ତି କି ପ୍ରଶ୍ନ? ଟାଇଟ୍ ବ୍ୟବସ୍ଥା ଏତେ ହାଲକା କେମିତି? ସବୁର ମହଲରେ ନିନ୍ଦା ଜୋର ଧରୁଛି। ବ୍ୟୁରୋ ରିପୋର୍ଟ, ସତ୍ୟ ଖବର ଓଡ଼ିଆ।